ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସ୍ୱପ୍ନ ସେୟା ନୁହେଁ ଯେଉଁଟାକୁ ମଣିଷ ଶୋଇକି ଦେଖେ, ସ୍ୱପ୍ନ ସେଇଟା ଯିଏ ମଣିଷକୁ ଶୋଇବାକୁ ଦିଏନି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି କଥା ହେବା ବୃଷ ରାଶି ବିଷୟରେ। ବୃଷ ରାଶି ବିଷୟରେ ତାଙ୍କର ଜୀବନର କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ଯଦି କଥା ଭଲ ଲାଗେ କମେଣ୍ଟରେ ଆପଣ ୟେସ୍ କି ନ ଲେଖିବେ, ଆଉ ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ ମଷ୍ଟ କରିବେ। ଆପଣଙ୍କ ଚ୍ୟାନେଲ ଇଏ ମୋ ପାଇଁ ଚ୍ୟାନେଲ ନୁହେଁ, ଗୋଟେ ପରିବାର। ଆପଣମାନେ ସବସ୍କ୍ରାଇବର ନୁହନ୍ତି, ମୋର ଭାଇ ଭଉଣୀ। ତେଣୁ ଆଜି ଟିକେ ଜାଣିବା ବୃଷ ରାଶିର କିଛି ଭିନ୍ନ କଥା। କେମିତି ହୋଇଥାଏ ବୃଷ ରାଶିମାନଙ୍କର ପିଲାଦିନ, କେମିତି ହୋଇଥାଏ ଯୌବନାବସ୍ଥା ଏବଂ କେମିତି ହୋଇଥାଏ ବୃଦ୍ଧାବସ୍ଥା। ତା ସହିତ ଜାଣିବା କେଉଁମାନେ ସାଙ୍ଗ, ଏମାନଙ୍କର ଭଲ ସାଙ୍ଗ ଏବଂ ଏମାନଙ୍କ ଫ୍ରେଣ୍ଡସିପ୍ ଭିତରେ ଏମାନେ କେତେ ଭଲ ରିଲେସନ୍ ନିଭାଇ ପାରନ୍ତି। ତା ସହିତ ମ୍ୟାରେଡ଼ ଲାଇଫ୍, ତାପରେ ଜାଣିବା ଗୋଲ୍ଡେନ୍ ପିରିୟଡ଼, କେଉଁ ବୟସରେ ଏମାନଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ କରିଥାଏ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ ଟିକେ ତଥ୍ୟ ଦେବାକୁ ଚାହିଁବି। ବୃଷ ରାଶିର ଆଧିପତ୍ୟ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ମାନେ ଲକ୍ଜରିୟସ୍ ଲାଇଫ୍। ଯେତେ ଲକ୍ଜରିୟସ୍ ଦେଖୁଛନ୍ତି, ଡେକୋରେସନ୍ ଦେଖୁଛନ୍ତି, ଯେତେ ସବୁ ସୁନ୍ଦର ଜିନିଷ ଦେଖୁଛନ୍ତି, ତା ପାଇଁ ଶୁକ୍ର ହେଉଛନ୍ତି ଆର କାରକ। ଶୁକ୍ର ହେଉଛନ୍ତି ମୁଖ୍ୟ। ଆପଣ ଦିନେ ଯେତେ ସବୁ ବ୍ୟୁଟିଫୁଲ୍ ଜିନିଷ ଦେଖୁଛନ୍ତି, ତାର ସବୁର କାରକ ହେଉଛନ୍ତି ଶୁକ୍ର। ଡେକୋରେସନ୍ କୁହନ୍ତୁ, ଇଣ୍ଟେରିୟର କୁହନ୍ତୁ, ଡିଜାଇନିଂ କୁହନ୍ତୁ, ଯେତେ ବ୍ୟୁଟିଫୁଲ୍ ଲକ୍ଜରିୟସ୍ ଲାଇଫ୍, ଦାମୀ କାର୍, ଏସବୁର କାରକ ହେଉଛନ୍ତି ଶୁକ୍ର। ତେଣୁ ଆଉ ଏକ କାରକ ମଧ୍ୟ ଶୁକ୍ର ହେଉଛନ୍ତି, ସେ ହେଉଛନ୍ତି ରୋମାନ୍ସ ବା ଟିକେ କାମୁକ ଯେଉଁଟା କହନ୍ତି, ରୋମାନ୍ସକୁ କହନ୍ତି, ସେଟାର କାରକ ହେଉଛନ୍ତି ଶୁକ୍ର। ତେଣୁ ବୃଷଭ ରାଶିର ଲୋକମାନେ ନିଶ୍ଚିନ୍ତ ଟିକେ ରୋମାଣ୍ଟିକ୍ ହୋଇଥାନ୍ତି। ବୃଷଭ ରାଶିର ଲୋକମାନେ ନିଶ୍ଚିନ୍ତ ଟିକେ ଲକ୍ଜରିୟସ୍ ଲାଇଫ୍କୁ ବଞ୍ଚିବାକୁ ପସନ୍ଦ କରନ୍ତୁ। ଏବେ ଆରମ୍ଭ କରିବା ଆମେ ପ୍ରଥମେ ପିଲାଦିନ। ମନେ ପକାନ୍ତୁ ଆପଣଙ୍କ ପିଲାଦିନ କେମିତି ଥିଲା। ଆପଣଙ୍କ ପିଲାଦିନରେ ଆପଣ ବହୁତ ସାରା ଖେଳନାରେ ଖେଳିବାକୁ ବହୁତ ଭଲ ପାଆନ୍ତି। ରିମୋଟ୍ କାର୍, ରିମୋଟ୍ ଗାଡ଼ି, ଏସବୁ ଜିନିଷକୁ ଖେଳିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆଉ ଏକ କଥା କହିବି କି ସବୁବେଳେ ନୂଆ ନୂଆ ଜିନିଷ ଦରକାର ତାଙ୍କ ଲାଇଫ୍। ଛୋଟବେଳୁ ନୂଆ ନୂଆ ଜିନିଷ, ଏଇଟା କିଛି ଦିନ ଖେଳିଲା ପରେ ବହୁତ ମନ ଆଶା ବହୁତ ବଡ଼, ଏମାନଙ୍କର ଅସୁମାରୀ ଆଶା, ଆଶା ଏମାନଙ୍କର ସରେନି। ତେଣୁ କିଛି ଦିନ ଖେଳିଲା ପରେ ପୁଣି ଇଚ୍ଛା ହୁଏ ଆଉ ଗୋଟେ ଜିନିଷ କିଣିବି, ସିଏ ମନ ଭରିଲା, ପୁଣି ଜିଦ୍ଦି କରିବେ। ଆଉ ବହୁତ ଜିଦଖୋର ମାଇଣ୍ଡ ଛୋଟବେଳେ, କିଣି ମାନେ କିଣିବି। ଛୋଟବେଳୁ ଏମାନଙ୍କର ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପସନ୍ଦ କରନ୍ତି, ଲକ୍ଜରିୟସ୍ ଖେଳନା ଖେଳିବା ପସନ୍ଦ କରନ୍ତି ଏବଂ ଛୋଟବେଳୁ ଏହା ହିଁ ସେ କରିଥାନ୍ତି। ତା ସହିତ ପିଲାଦିନରୁ ଏମାନେ ବହୁତ ହି ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଆଟାଚମେଣ୍ଟ। ବାପା ମାଆଙ୍କୁ ସେ ବହୁତ ଜୀବନ ଦେଇ ଭଲ ପାଆନ୍ତି। ବାପାଙ୍କୁ ଖାସ କରି ମାଆଙ୍କୁ ବହୁତ ହାର୍ଟଲି ଭଲ ପାଆନ୍ତି ସେ। ଏବଂ ଖାଲି ବାପା ମା ନୁହେଁ, ପ୍ରତ୍ୟେକ ରିଲେସନ୍ ତାଙ୍କ ଲାଇଫ୍ରେ ଯେକୌଣସି ରିଲେସନ୍ରେ ସେ ବାନ୍ଧି ହୁଅନ୍ତି, ସେ ରିଲେସନ୍କୁ ସେ ବହୁତ ଦିଲ ସେ ଭଲ ପାଆନ୍ତି। ତାଙ୍କ ସହିତ ଯିଏ ଆଟାଚମେଣ୍ଟ ଟିକେ ହେଇଗଲା, ସେ ବହୁତ ଜଲ୍ଦି ସମ୍ପର୍କ ଗଢ଼ି ନିଅନ୍ତି, ବହୁତ ଜଲ୍ଦି ସେ ମିଶିଯାଆନ୍ତି ଆଉ ବହୁତ ଜଲ୍ଦି ସେମାନେ ହୃଦୟର ସହିତ ସମ୍ପର୍କ ଯୋଡ଼ି ନିଅନ୍ତି। ତାଙ୍କ ପିଲାଦିନରୁ ସେ ଜେଜେମା କୁହନ୍ତୁ, ଜେଜେବାପା କୁହନ୍ତୁ, ଘରର ବଡ଼ବାପା କୁହନ୍ତୁ, ଏମାନଙ୍କ ସହିତ ସେ ବହୁତ ଗେହ୍ଲା ହୁଅନ୍ତି ଏବଂ ବହୁତ ଏମାନେ ବହୁତ ତାଙ୍କ ସହିତ ବହୁତ ଆଟାଚମେଣ୍ଟ ଦିଲ ସେ ହେଇଯାଆନ୍ତି। ସେମାନେ ଗୋଟେ ବହୁତ ତାଙ୍କ ସହିତ ଗୋଟେ ଲଗାବ ହେଇଯାଏ, ଗୋଟେ ଭାବନା ତାଙ୍କ ସହିତ ମିଶିଯାଆନ୍ତି ସେମାନେ। ଦେଖନ୍ତୁ, କିଛି ଲୋକଙ୍କ କଥା, ମୁଁ ତ ସେମିତି ନୁହେଁ, ମୋ ପିଲାଦିନ ସେମିତି ନଥିଲା, ବହୁତ ଗରିବ ଗଲା। ଦେଖନ୍ତୁ, ସମସ୍ତଙ୍କ କଥା ମୁଁ କହୁନାହିଁ, ମୁଁ କହୁଛି ରାଶି ଅନୁସାରେ ବୃଷଭ ରାଶିର ଲକ୍ଷଣ କଥା ମୁଁ କହୁଛି। ଆପଣଙ୍କ ପର୍ସନାଲ କୁଣ୍ଡଳୀ କଥା ମୁଁ କହୁନି, ପ୍ରତ୍ୟେକ ଲୋକର ଜନ୍ମ କୁଣ୍ଡଳୀ ଅଲଗା ଥାଏ, ବୃଷଭ ଲକ୍ଷଣ କଥା କହୁଛି। ବର୍ତ୍ତମାନ କଥା ହେବା ଟିକେ ଯୌବନ ଆଡ଼କୁ ଯିବା। ଯୌବନ ମଧ୍ୟ ଏମାନଙ୍କର ବହୁତ ମସ୍ତାନା ଯୌବନ, ବହୁତ ହି ରଙ୍ଗୀନ ଯୌବନ, ବହୁତ ହି ରୋମାଣ୍ଟିକ୍ ଯୌବନ। ବୁଲିବା, ବାଇକ୍ ଚଲେଇବା, କାର୍ ଚଲେଇବା, ଭଲ ଘର କରିବା, ଇଣ୍ଟେରିୟର ଡିଜାଇନିଂ ଭିତରେ ରହିବା, ଭଲ ଖାଦ୍ୟ ଖାଇବା, ଭଲ ଡ୍ରେସ୍ ପିନ୍ଧିବା, ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବା, ଭଲ ଭଲ ଖାଦ୍ୟ ଖାଇବା, ଭଲ ହୋଟେଲ ଖାଇବା, ଏମାନଙ୍କର ଗୋଟେ ପ୍ରତୀକ, ଏମାନଙ୍କର ନିଶା ସେଟା। ଯେହେତୁ ଶୁକ୍ର ୟାଙ୍କର ଆଧିପତି, ତେଣୁକରି ଏଇଟା ତାଙ୍କର ନ୍ୟାଚୁରାଲ, ତାଙ୍କ ଜନ୍ମ ସ୍ୱଭାବ। କମେଣ୍ଟରେ କହିବେ ଠିକ୍ କି ଭୁଲ କହୁଛି। ତା ସହିତ ସାଙ୍ଗ ଦୋସ୍ତିରେ ମୌଜ ମସ୍ତି କରିବା, ଏମାନଙ୍କର ଗୋଟେ ହସ ଖୁସି ବାତାବରଣ ବଞ୍ଚିବା ଏମାନଙ୍କର ଖୁସି। ସବୁବେଳେ ପାଇଁ ଲକ୍ଜରିୟସ୍ ଲାଇଫ୍। ବହୁତ ଜିନିଷ ଟିକେ ପୁରୁଣା ହେଲା ହେବ, ଆଉ ଗୋଟେ ଚେଞ୍ଜ କରିବା, ଚେଞ୍ଜିଂ ଲାଇଫ୍, ପରିବର୍ତ୍ତନଶୀଳ ଲାଇଫ୍, ଜୀବନକୁ ବହୁତ ପରିବର୍ତ୍ତନ କରିବା ପସନ୍ଦ କରନ୍ତି ଏମାନେ। ଏମାନେ ଜୀବନକୁ ଗୋଟେ ପ୍ରତ୍ୟେକ ସେକେଣ୍ଡକୁ ଏନ୍ଜୟ କରିବାକୁ ଚାହାନ୍ତି। ତା ସହିତ ମୋତେ ଯେଉଁମାନେ ଏମାନେ ଯେଉଁମାନେ କାମକୁ ଖାଲି ସେତିକି ନୁହେଁ, କାମରେ ମଧ୍ୟ ଏମାନେ ବହୁତ ଫୋକସ୍ କରିଥାନ୍ତି। ଯେଉଁ କାମ କରିଥାନ୍ତି ପୁରା ଦିଲସେ କରିଥାନ୍ତି। ଯେଉଁମାନେ ଯେଉଁ କାମ କରନ୍ତି ସେ କାମରେ ପୁରା ସେମାନେ ବହୁତ ଲଗନ ସହିତ କରିଥାନ୍ତି। ନଲେଜ ଗେନ୍ କରିବା ଏମାନଙ୍କର ଆଉ ଗୋଟେ ଲକ୍ଷ୍ୟ।
ଏମାନେ ବହୁତ ନଲେଜ ଗେନ୍ କରିଥାନ୍ତି, ପ୍ରତ୍ୟେକ ଜିନିଷର ମୂଳ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ଯେଉଁଟାକି ସେ ମୁଣ୍ଡ ପରିବ ତାର ପୁରା ମୂଳ ତତ୍ତ୍ୱକୁ ବୁଝିବେ, ତା ପ୍ରଥମ ଷ୍ଟାର୍ଟିଂ ସେ ବୁଝିବେ। ଏବଂ ୱାର୍କ ପ୍ଲେସ୍ରେ ଏମାନଙ୍କର କାମ କରିବା ଅନ୍ଦାଜ ଡିଫରେଣ୍ଟ। କିନ୍ତୁ ଏଇଟା ଗୋଟେ କଥା କହିବି, ସେମାନଙ୍କର କେହି ଗୋଟେ ଯଦି ଡୋମିନେଟ୍ କଲା ଏମାନେ ରାଗିଯିବେ ଫଟାକ, ପସନ୍ଦ କରନ୍ତିନି। ଲାଇଫ୍ ଲକ୍ଜରିୟସ୍ ଲାଇଫ୍, ବିନ୍ଦାସ ଲାଇଫ୍ ବଞ୍ଚିବାକୁ ଯେଉଁଟା କହନ୍ତି ବିନ୍ଦାସ ଲାଇଫ୍, ଏମାନେ ବଞ୍ଚିବାକୁ ପସନ୍ଦ କରନ୍ତି। ସରଳ ଭାଷା କହିଲେ ବିନ୍ଦାସ ଲାଇଫ୍ ବଞ୍ଚିବାକୁ ପସନ୍ଦ କରନ୍ତି। ବର୍ତ୍ତମାନ ବଢ଼ିବା ଏମାନଙ୍କ ସାଙ୍ଗମାନଙ୍କ କଥା। ଏମାନେ ସହଜରେ ସାଙ୍ଗ ତ ହେଇଯାଆନ୍ତି ଫଟାସ୍କି। ଏମାନଙ୍କ ସାଙ୍ଗ ବହୁତ ବେଶୀ ନଥାନ୍ତି କି ବହୁତ କମ୍ ନଥାନ୍ତି, ଆଭେଲେବଲ୍ ସାଙ୍ଗ ଏମାନଙ୍କର ଥାନ୍ତି। କିନ୍ତୁ ସାଙ୍ଗମାନଙ୍କ ପାଇଁ ମୁଁ କହୁଛି ଯେ ଯେକୌଣସି ଆଟାଚମେଣ୍ଟ, ଯେକୌଣସି ଲଭ୍ ରିଲେସନ୍ ହେଉ କି କୌଣସି ରିଲେସନ୍ ହେଉ କି ଫ୍ରେଣ୍ଡସିପ୍ ରିଲେସନ୍ ହେଉ, ଯଦି ଆଟାଚମେଣ୍ଟ ଥରେ ହେଇଗଲେ ଏମାନେ ସହଜେ ତ ଭୁଲିପାରିବେ, ବହୁତ ଦିଲସେ ଜିନିଷକୁ ନିଭାନ୍ତି। କିନ୍ତୁ ପ୍ରତିବଦଳରେ ତାଙ୍କୁ ଫ୍ରେଣ୍ଡ ହୁଅନ୍ତୁ କି ତାଙ୍କ ସର୍କଲ୍ ସେତିକି, ତାଙ୍କ ପ୍ରତିବଦଳ ସେତିକି ବେଳେବେଳେ ସମସ୍ତେ ନୁହନ୍ତି, ବେଳେବେଳେ ତାଙ୍କୁ ରିଟର୍ଣ୍ଣରେ ସେତିକି ମିଳିନଥାଏ, ଯେଉଁଟା ଏମାନଙ୍କ ପାଇଁ ବେଳେ ଦୁଃଖର କାରଣ ମଧ୍ୟ ହେଇଯାଏ। ବହୁତ ମାନେ ସିରିୟସ୍ ହେଇଯାନ୍ତି ଛୋଟ ଛୋଟ କଥାକୁ ନେଇକି, ବହୁତ ସିରିୟସ୍। ଛୋଟ ଛୋଟ ରିଲେସନ୍ ନେଇକି ଗୋଟେ ନୂଆ ରିଲେସନ୍କୁ ନେଇ ମାନେ କିଛି ଦିନ ପରେ ମିଶିଗଲେ ବହୁତ ସିରିୟସ୍ ନେଇ ହେଇଯାନ୍ତି ଏମାନଙ୍କର ଲାଇଫ୍ରେ। ଏବେ କଥା ହେବା ମ୍ୟାରେଡ଼ ଲାଇଫ୍ କେମିତି ହେଇଥାଏ। ମ୍ୟାରେଡ଼ ଲାଇଫ୍ ଦେଖନ୍ତୁ, ଏମାନଙ୍କର ମ୍ୟାରେଡ଼ ଲାଇଫ୍ରେ ସାଥୀ ତ ବହୁତ ଭଲ ଥାନ୍ତି, କିନ୍ତୁ ମ୍ୟାରେଡ଼ ଲାଇଫ୍ ଏତେ ଭଲ ନୁହେଁ କି ଏତେ ଖରାପ ନୁହଁ। ମ୍ୟାରେଡ଼ ଲାଇଫ୍ରେ ତାଙ୍କର ଯେଉଁମାନେ love partner, life partner married ଲାଇଫ୍ରେ ସେମାନେ ଟିକେ ଜିଦଖୋର ହେଇଥାନ୍ତି। ଅଣ୍ଡରଷ୍ଟାଣ୍ଡିଂ ୟା ଭିତରେ ଟିକେ ବୁଝାମଣା, ବୈଚାରିକ ମତଭେଦ, ବିଚାର ଭିତରେ ଟିକେ ବୁଝାମଣା ଟିକେ ଭୁଲ ରହିଥାଏ ସେମାନଙ୍କର, ଠିକ୍ ସେ ବୁଝାମଣା ହେଇପାରେନି ଲାଇଫ୍ରେ। ବହୁତ ହାଇ ନୁହେଁ କି ବହୁତ ଲୋ ନୁହେଁ। ବେଳେବେଳେ ତାଙ୍କର ଯିଏ ଲାଇଫ୍ ପାର୍ଟନର ସେ ଟିକେ ବେଳେବେଳେ ବହୁତ ଜିଦଖୋର ହେଇଯାନ୍ତି। ଛୋଟ ଛୋଟ କଥାକୁ ନେଇ ରିଆକ୍ଟ କରିବା, ଜିଦି କରିବା, ଏମାନେ ବେଳେବେଳେ ଝଗଡ଼ା ବି ପରିସ୍ଥିତି ସୃଷ୍ଟି ହେଇଯାଏ ଏଥିପାଇଁ କି ସେମାନେ ବହୁତ ଜିଦଖୋର, କୌଣସି କଥା ବୁଝିବାକୁ ରାଜି ହୁଅନ୍ତିନି ସହଜରେ। ଇଏ ବୁଝେଇଲେ ବି ସେ ବୁଝିପାରନ୍ତିନି। ସେଥିପାଇଁ ଟିକେ ତାଙ୍କର ମ୍ୟାରେଡ଼ ଲାଇଫ୍ ଟିକେ ଅସନ୍ତୁଳ ଭାବେ ଦେଖାଯାଏ। ସମସ୍ତଙ୍କର ନୁହେଁ, ମୁଁ ଯେମିତି କହିଛି କି ରାଶିଟା ଲକ୍ଷ୍ୟ ସେଇଆ। ଆଉ ବିବାହ ପାଇଁ ବେଳେବେଳେ ମାନେ ଦୁଃଖୀ ମଧ୍ୟ ହେଇଯାନ୍ତି, ଟିକେ କହିପାରନ୍ତିନି କାହାକୁ ମନ କଥା। କିନ୍ତୁ ଏମାନେ ମନ କଥା ସହଜରେ କାହାକୁ ପସନ୍ଦ କରନ୍ତିନି, ନିଜ ଦୁଃଖ ଘରେ ପ୍ରକାଶ କରିବା ପସନ୍ଦ କରନ୍ତି, ନିଜ ଆଖିର ଲୁହକୁ ନିଜେ ପିଇଯାଆନ୍ତି। ଇଭିନ୍ କି ନିଜର ଲାଇଫ୍ ପାର୍ଟନରକୁ ମଧ୍ୟ ନିଜର ମନ କଥା କହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ତାଙ୍କୁ ଲାଇଫ୍ ପାର୍ଟନର ପ୍ରତି କଥା କହିଦେଲେ ତାଙ୍କୁ ବହୁତ କଷ୍ଟ ଲାଗେ ହୃଦୟରେ। ମୁଁ କହିଛି କୌଣସି ରିଲେସନରେ ବଣ୍ଡିଙ୍ଗ ବହୁତ ହାର୍ଟଲି ହେଇଯାଆନ୍ତି। ଆଉ ଏଇ ଛୋଟ ଛୋଟ କଥାକୁ ବହୁତ ଟେନସନ୍ ହେଇଯାନ୍ତି, ଡିପ୍ରେସନ୍ ପଳାନ୍ତି। ଛୋଟ ଛୋଟ କଥାକୁ ବହୁତ ଘାଣ୍ଟି ଗୋଳେଇ ଭାବିବେ, ବହୁତ ସମୟ ଲାଗେ ଭାବିବେ। ଏଇଟା ତାଙ୍କର ଗୋଟେ ମାଇନସ୍ ପଏଣ୍ଟ। ତ ସେଥିପାଇଁ ସେ ବେଳେବେଳେ ଡିପ୍ରେସନ୍ ପଡ଼ିଯାଆନ୍ତି। ବର୍ତ୍ତମାନ ଜାଣିଲେ, ବର୍ତ୍ତମାନ କଥା ହେବା। ମୁଁ ଖାଲି ସର୍ଟ ସର୍ଟରେ କହିଦେଉଛି, ଲମ୍ବା ଭିଡ଼ିଓ ସେକେଣ୍ଡ ପାର୍ଟ ପୁଣି ବନେଇବି, କାରଣ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ସେକେଣ୍ଡ ଲାଷ୍ଟ ପାର୍ଟ ବର୍ତ୍ତମାନ ଜାଣିବା ଆମେ ଏମାନଙ୍କର ବୁଢ଼ାବସ୍ଥା କେମିତି ହେଇଥାଏ ବା ବୃଦ୍ଧାବସ୍ଥା କେମିତି ହେଇଥାଏ। ଦେଖନ୍ତୁ, ଏମାନେ ବୃଦ୍ଧାବସ୍ଥାରେ କାମ କରିବା ପସନ୍ଦ କରନ୍ତିନି। ଯୌବନରେ ଯେତେ କାମ କରିବି ବା ଯେତେ ଖଟିବା ତ ଖଟିବି, ଯେତେ ପରିଶ୍ରମ କରିବି, ଶେଷ ଅବସ୍ଥାରେ ଟିକେ ଶାନ୍ତିରେ ବଞ୍ଚିବି, ଶାନ୍ତିରେ ରହିବି, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବି, ଟିକେ ବୁଲାବୁଲି କରିବି, ମନ୍ଦିର ତୀର୍ଥ ଦର୍ଶନ କରିବି। ୟାଙ୍କର ଲକ୍ଷ୍ୟଟା ଏଠି। ଯୌବନରେ କାମ କରିବା ପସନ୍ଦ କରନ୍ତିନି, ସରି, ବୃଦ୍ଧ ସମୟରେ। ଯୌବନରେ ଯେତେ କାମ କରିଦେବି, କିଛି ପଇସା ରଖିବି, କିନ୍ତୁ ବୃଦ୍ଧାବସ୍ଥାରେ ଆଉ ଖଟିବାକୁ ପସନ୍ଦ କରନ୍ତିନି। ଟିକେ ଶାନ୍ତିପ୍ରିୟ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତି ଏବଂ ଟିକେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବି, ଟିକେ ବୁଲିବି, ଟିକେ ବିଳାସ ଆରାମସେ ରହିବି, ଯେତିକି ଜୀବନରେ ଖଟିଲି ଖଟିଲି ପରିଶ୍ରମ ହେଇଗଲା, କିନ୍ତୁ ଏବେ ଟିକେ ଶାନ୍ତିରେ ବଞ୍ଚିବି। ୟେସ୍ କି ନୋ, ଆପଣମାନେ ଟିକେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ଏମାନେ ଟିକେ ବୁଲିବାକୁ ତୀର୍ଥସ୍ଥାନକୁ ଭଲ ପାଆନ୍ତି, ପାହାଡ଼ ଝରଣା ବୁଲିବାକୁ ଭଲ ପାଆନ୍ତି ଏ ବୁଢ଼ା ବୃଦ୍ଧାବସ୍ଥାରେ। ବର୍ତ୍ତମାନ କଥା ହେବା, ଶେଷ କଥା ହେବା, ଆପଣମାନଙ୍କର କେଉଁ ବୟସରେ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ଚାଲିଥାଏ। ଦେଖନ୍ତୁ, 22ରୁ 32 ଭିତରେ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ଚାଲିଥାଏ। 22 ପରେ ଏମାନଙ୍କର ଲାଇଫ୍ରେ ଗୋଟେ କ୍ୟାରିୟର ଗୋଟେ ମୋଡ଼ ଆସିଥାଏ। ଆପଣଙ୍କୁ ଯଦି ମୋଡ଼ ଆସିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ନିଶ୍ଚୟ ଲେଖିବେ ହଁ ୟେସ୍ ବୋଲିକି। ଯଦି ଆସିନି, ତାହେଲେ ଆପଣ ପରିଶ୍ରମ କରିଥିଲେ ଆସିବ। ଆଉ କିଛି ଲୋକ ଅଛନ୍ତି କମେଣ୍ଟ କରୁଛନ୍ତି ମୋର ତ ହେଉନି। ଆଜ୍ଞା, ସେମାନଙ୍କର ଲାଇଫ୍ରେ ହିଁ ଖୁସିର ସମୟ ଆସିବ ଯେଉଁମାନେ କି ପରିଶ୍ରମ କରି। ଯେମିତି କହିଥିଲି ପ୍ରଥମରୁ, ସ୍ୱପ୍ନ ଶୋଇକି ଦେଖିଲେ ହେବନି, ସ୍ୱପ୍ନ ପାଇଁ ଆପଣ ନିଦ ଆଖିରେ ଉଡ଼ିଯିବ, ତାହେଲେ ସେମାନେ ଜୀବନରେ ଆଗେଇ ପାରିବେ। ଯେଉଁମାନେ କମେଣ୍ଟ କରୁଛନ୍ତି ନାଇଁ ମୋର ହେଉନି, ଆପଣଙ୍କ ଲାଇଫ୍ରେ ମୁଁ 100% ଗ୍ୟାରେଣ୍ଟି କହିବି ଆପଣ ଠିକ୍ସେ ପରିଶ୍ରମ କରୁନାହାନ୍ତି, ଆପଣ ଠିକ୍ସେ ନିଜ ଲକ୍ଷ୍ୟକୁ ଜାଣିନାହାନ୍ତି। 22ରୁ 32 ବର୍ଷ ଭିତରେ ଲାଇଫ୍ରେ ଗୋଟେ ମୋଡ଼ ଚେଞ୍ଜିଂ ଲାଇଫ୍ ଆସିଥିବ। କୌଣସି ଜିନିଷର ଗୋଟେ ଚେଞ୍ଜିଂ, କୌଣସି ବିଜନେସ୍ ହେଉ, ଜବ୍ ହେଉ, କୌଣସି ଗୋଟେ ଭଲ ଜିନିଷ ସେମାନେ ପାଇଥିବେ ଲାଇଫ୍ରେ, ଏମାନଙ୍କର ଲାଇଫ୍ରେ ଅଛି। ମୋଟାମୋଟି କହିବାକୁ ଗଲେ ଏମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ପସନ୍ଦ କରନ୍ତି। ଏମାନଙ୍କର କାର୍ ଚଲାଇବା, ବାଇକ୍ ଚଲାଇବା, ଭଲ ଡ୍ରେସ୍ ପିନ୍ଧିବା, ଫ୍ୟାସନ୍ ପିନ୍ଧିବା ଭଲ ପାଆନ୍ତି। ଲାଇଫ୍ ପାର୍ଟନର ସହିତ ଟିକେ ମତଭେଦ ରହେ, ଖାସ୍ ଏତେ ଭଲ ନୁହେଁ କି ଖରାପ ନୁହେଁ, କିନ୍ତୁ ଏମାନେ ବହୁତ ଲାଇଫ୍ରେ ବହୁତ ଭଲ ପାଆନ୍ତି। ତା ବହୁତ ଅନେଷ୍ଟ ଏମାନେ, ଆଉ ସଚୋଟ ମଧ୍ୟ, ଏମାନେ ବହୁତ ସଚୋଟ। ବୃଦ୍ଧାବସ୍ଥାରେ ଏମାନେ ଟିକେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପସନ୍ଦ କରନ୍ତି, ବୁଲାବୁଲି ପସନ୍ଦ କରନ୍ତି ଏବଂ 22ରୁ 32 ଭିତରେ ଏମାନଙ୍କର ଲାଇଫ୍ରେ ଗୋଟେ ଚେଞ୍ଜିଂ ପରିବର୍ତ୍ତନ ଆସେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର ଏଇ ଚ୍ୟାନେଲ୍ ଆପଣଙ୍କର ପରିବାରକୁ ନିଶ୍ଚୟ ସପୋର୍ଟ କରିବେ। ଆମ ପରିବାର ଆପଣଙ୍କ ମେମ୍ବର।
ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାଗ୍ୟ କୁହେ ଚ୍ୟାନେଲ୍ ମୋର ନୁହେଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ଚ୍ୟାନେଲ୍ ଅଛି। ମୋ ସହିତ ଯଦି କଣ୍ଟାକ୍ଟ କରିଛନ୍ତି କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ନେଇକି, ନମ୍ବର ମଧ୍ୟ ଦେଉଛି, କଣ୍ଟାକ୍ଟ ମୋ ସହିତ କରିପାରିବେ। କୌଣସି ଜୀବନରେ କୌଣସି ଡିସ୍କସନ୍ ନେଇକି କଣ୍ଟାକ୍ଟ ମଧ୍ୟ ଡିସ୍କସନ୍ ଦେଉଛି, ନମ୍ବର ମଧ୍ୟ ଲେଖି ରଖନ୍ତୁ: 700869, 7008692961, 7008692961। ଆପଣଙ୍କର ଯାହା କମେଣ୍ଟ ରହିବ, ନେକ୍ସଟ ଭିଡ଼ିଓ ମଧ୍ୟ ସେଇଟା ପକାଇବି ଆପଣଙ୍କ ପାଇଁ। କ'ଣ ଚାହାନ୍ତି ଲାଇଫ୍ ଜାଣିବା ପାଇଁ, ନିଜକୁ ଯଦି ଆପଣ ବୁଝିଗଲେ, ଯଦି ଜାଣିଗଲେ, ତାହେଲେ ଜୀବନରେ ଆପଣ କେଉଁଠି ହାରିବେନି। ଏଇ ଭିଡ଼ିଓ କରିବା ଲକ୍ଷ୍ୟ ହେଉଛି ଆପଣ ନିଜକୁ ବୁଝନ୍ତୁ, ତାପରେ ଆପଣଙ୍କର ଭୁଲ ଠିକ୍ ବିଚାର ଆପଣ ନିଜ ହାତରେ ରହିବ, ଆପଣଙ୍କ ଲାଇଫ୍ରେ ବହୁତ ସୁନ୍ଦର ହେବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ଅପେକ୍ଷାରେ ପୁନର୍ବାର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଗୁରୁଦେବ, ଜୟ ଚୈତନ୍ୟ ବାପୁ, ନମୋ ନମଃ।